ହ୍ବାଇଟ ହାଉସରେ ହୋଇଛି ବହୁ ପ୍ରତୀକ୍ଷିତ ମୋଦି ବିଡେନ ଭେଟଘାଟ। କ୍ୱାଡ ସମ୍ମିଳନୀ ପୂର୍ବରୁ ଦୁଇ ନେତା କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ବିଶ୍ୱ ଜଳବାୟୁ ପରିବର୍ତ୍ତନ, ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗ, ଦ୍ୱିପାକ୍ଷିକ ବ୍ୟବସାୟ, ଆତଙ୍କବାଦ ଦମନ ଏବଂ କୋଭିଡ ମୁକାବିଲା ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ମୋଦି ଏବଂ ବିଡେନ ଆଲୋଚନା କରିଛନ୍ତି। ବିଡେନ ରାଷ୍ଟ୍ରପତି ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମଧ୍ୟରେ ଏହା ପ୍ରଥମ ଫିଜିକାଲ ମିଟିଂ। ଗତକାଲି ହ୍ବାଇଟ ହାଉସରେ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ ଆଲୋଚନା। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜଳବାୟୁ ପରିବର୍ତ୍ତନ, କ୍ୱାଡ ଗଠନ ଏବଂ ଆମେରିକାରେ କରୋନା ମୁକାବିଲାରେ ବିଡେନ ଏବଂ ହାରିସ୍ଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ମୋଦି। ଭାରତ ସରକାରଙ୍କର ଟିକାକରଣ ଅଭିଯାନ ଏବଂ ବିଦେଶକୁ ଭ୍ୟାକ୍ସିନ୍ ରପ୍ତାନୀ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ହାରିସ୍। ଆମେରିକା ଉପରାଷ୍ଟ୍ରପତିଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଜାତିସଂଘ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେବେ ମୋଦି। ହ୍ବାଇଟ ହାଉସରେ ହେଉଛି ବହୁ ପ୍ରତୀକ୍ଷିତ ମୋଦି ବିଡେନ ଭେଟଘାଟ। କ୍ୱାଡ ସମ୍ମିଳନୀ ପୂର୍ବରୁ ଦୁଇ ନେତା କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ବିଶ୍ୱ ଜଳବାୟୁ ପରିବର୍ତ୍ତନ, ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗ, ଦ୍ୱିପାକ୍ଷିକ ବ୍ୟବସାୟ, ଆତଙ୍କବାଦ ଦମନ ଏବଂ କୋଭିଡ ମୁକାବିଲା, ଆଫଗାନିସ୍ତାନ ପ୍ରସଙ୍ଗରେ ମୋଦି ବିଡେନ ଆଲୋଚନା କରିଛନ୍ତି। ବିଡେନ ରାଷ୍ଟ୍ରପତି ହେବା ପରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମଧ୍ୟରେ ଏହା ହେଉଛି ଫିଜିକାଲ ମିଟିଂ। ଗତକାଲି ହ୍ବାଇଟ ହାଉସରେ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ସାକ୍ଷାତ ଆଲୋଚନା ହୋଇଛି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜଳବାୟୁ ପରିବର୍ତ୍ତନ, କ୍ୱାଡ ଗଠନ ଏବଂ ଆମେରିକାରେ କରୋନା ମୁକାବିଲାରେ ବିଡେନ ଏବଂ ହାରିସ୍ଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରିଛନ୍ତି। ଭାରତ ସରକାରଙ୍କ ଟିକାକରଣ ଅଭିଯାନ ଏବଂ ବିଦେଶକୁ ଭ୍ୟାକ୍ସିନ୍ ରପ୍ତାନୀ ନିଷ୍ପତ୍ତିକୁ ହାରିସ୍ ସ୍ୱାଗତ କରିଛନ୍ତି। ଆମେରିକା ଉପରାଷ୍ଟ୍ରପତିଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ।
Matter of real great happiness for me that I once again have an opportunity to meet you.
ତେବେ ଆସନ୍ତାକାଲି ଜାତିସଂଘ ସାଧାରଣ ଅଧିବେଶନରେ ମୋଦି ଉଦ୍ବୋଧନ ଦେବେ। ହ୍ବାଇଟ ହାଉସରେ ହେଉଛି ବହୁ ପ୍ରତୀକ୍ଷିତ ମୋଦି ବିଡେନ ଭେଟଘାଟ। ସାରା ବିଶ୍ୱ ଦେଖିଛି ଦୁଇ ଶକ୍ତିଶାଳୀ ନେତାଙ୍କୁ।
Right there. Chair.
ମୋଦି ବିଡେନଙ୍କ ଭେଟଘାଟ ହୋଇଛି। କ୍ୱାଡ ସମ୍ମିଳନୀ ପୂର୍ବରୁ ଦୁଇ ନେତା କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି ଏବଂ ବିଡେନ।
I'm proud too. Please, please.
ଜଳବାୟୁ ପରିବର୍ତ୍ତନ ଠାରୁ ଆରମ୍ଭ କରିକି ଆତଙ୍କବାଦ, ଆଫଗାନିସ୍ତାନ ପ୍ରସଙ୍ଗ, କୋଭିଡ ମୁକାବିଲା, ଏହି ପ୍ରସଙ୍ଗରେ ମୋଦି ଏବଂ ବିଡେନ ଆଲୋଚନା କରିଛନ୍ତି। ବିଡେନ ରାଷ୍ଟ୍ରପତି ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ଫିଜିକାଲ ମିଟିଂ।
The Indian press is much better behaved. I got a lot knock on wood.
ପୂର୍ବରୁ ଯଦି ଦେଖିବା କି ଭିସି ଯୋଗରେ ବୈଠକ ବସିଥିଲା, ଆଲୋଚନା କରିଥିଲେ, କିନ୍ତୁ ବିଡେନ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ପ୍ରଥମ ଫିଜିକାଲ ମିଟିଂ, ଯେଉଁଠିକି ଦୁଇ ନେତା ମୋଦି ଏବଂ Biden ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
And I think your permission, I want to ask a question. I won't ask any questions about you.
ସାକ୍ଷାତ ଆଲୋଚନା ହୋଇଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି ଏବଂ Biden.
Yes, I agree, absolutely.
Okay. All right, and I have a brief opening statement I'm going to make.